ମାର୍ଚ୍ଚ ପ୍ରଥମ ସପ୍ତାହରେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଚାଲିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନିର୍ବାଚନ କେଉଁ ମାସରେ ହେବ ଏବଂ କେତୋଟି ପର୍ଯ୍ୟାୟରେ ହେବ, ସେହି ପ୍ରକ୍ରିୟାରେ ଅଛନ୍ତି ନିର୍ବାଚନ କମିଶନ। ସେହିପରି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶରେ ଲୋକସଭା ସହିତ ବିଧାନସଭା ନିର୍ବାଚନ ହେବାର ସମ୍ଭାବନା ରହିଛି। ଏନେଇ ନିର୍ବାଚନ କମିଶନ ନିଷ୍ପତ୍ତି ନେଇପାରନ୍ତି। ଜୁନ୍ 3 ତାରିଖରେ ଲୋକସଭାର କାର୍ଯ୍ୟକାଳ ଶେଷ ହେଉଛି। ସେପଟେ ଜାମ୍ମୁ କାଶ୍ମୀରରେ ବିଧାନସଭା ଭାଙ୍ଗିଯାଇଥିବାରୁ 6 ମାସ ମଧ୍ୟରେ ସାନି ନିର୍ବାଚନ କରିବାକୁ ନିର୍ବାଚନ କମିଶନ ବାଧ୍ୟ। 2018 ନଭେମ୍ବରରେ ଏହା ଭାଙ୍ଗିଥିବା ବେଳେ ମେ ଶେଷ ସୁଦ୍ଧା ଜାମ୍ମୁ କାଶ୍ମୀରରେ ନିର୍ବାଚନ କରିବାର ସମୟସୀମା ଶେଷ ହେଉଛି। ତେଣୁ ଲୋକସଭା ସହିତ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ମଧ୍ୟ ଏକା ସାଙ୍ଗରେ ହୋଇପାରେ। ତେବେ ସବୁକିଛି ନିର୍ଭର କରୁଛି ସୁରକ୍ଷା ବ୍ୟବସ୍ଥା ଉପରେ। ସିକିମ୍ ବିଧାନସଭାର କାର୍ଯ୍ୟକାଳ ମେ 27, 2019ରେ ଶେଷ ହେଉଥିବା ବେଳେ ଆନ୍ଧ୍ରପ୍ରଦେଶରେ ଜୁନ୍ 18, ଓଡ଼ିଶାରେ ଜୁନ୍ 11 ଏବଂ ଅରୁଣାଚଳ ପ୍ରଦେଶରେ ଜୁନ୍ 1 ତାରିଖରେ ଶେଷ ହେଉଛି। ତେବେ ଚଳିତ ଲୋକସଭାର ଅବଧି ଶେଷ ହେଉଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ହୋଇପାରେ ନିର୍ବାଚନର ତାରିଖ ଘୋଷଣା ହୋଇପାରେ ଏବଂ ଯାହା ଖବର ରହିଛି, 2019 ସାଧାରଣ ନିର୍ବାଚନ ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ରହିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ଘୋଷଣା ହୋଇପାରେ ନିର୍ବାଚନର ତାରିଖ ଏବଂ କେବେ ଓ କେଉଁଠି ହେବ ମତଦାନ ଚୂଡ଼ାନ୍ତ କରୁଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନ ଚୂଡ଼ାନ୍ତ କରିବାରେ ଲାଗିଛନ୍ତି କେବେ ଆଉ କେଉଁଠି ହେବ ମତଦାନ। ଲୋକସଭା ସହ ଓଡ଼ିଶା, ଆନ୍ଧ୍ର ଓ ସିକିମ୍, ଅରୁଣାଚଳରେ ବିଧାନସଭା ପାଇଁକି ତାରିଖ ଧାର୍ଯ୍ୟ ହେବ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ମାର୍ଚ୍ଚ ପ୍ରଥମ ସପ୍ତାହରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ।